କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସେପ୍ଟେମ୍ବର 2 ତାରିଖରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଶ୍ରୀଲଙ୍କା ମାଟିରେ ଖେଳାଯିବାକୁ ଥିବା ବେଳେ, ଏହା ପୂର୍ବରୁ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମା ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ ପହଞ୍ଚି ନିଜ ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଏହି ମହାମୁକାବିଲା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଓ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମଧ୍ୟରେ ଏହି ମ୍ୟାଚକୁ ନେଇ ଏକ ଜରୁରୀକାଳୀନ ମିଟିଂ ହୋଇଥିବା ବେଳେ ଏହି ମ୍ୟାଚର ସମୟ ପରିବର୍ତ୍ତନ କରିଛି ବିସିସିଆଇ। ବିସିସିଆଇର ଏଭଳି ଆଶ୍ଚର୍ଯ୍ୟ ନିଷ୍ପତ୍ତି ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଏହାକୁ ବିରୋଧ କରିଥିବା ବେଳେ, ତେବେ ଚାଲନ୍ତୁ ଜାଣିବା ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ ମ୍ୟାଚଟି କେଉଁ ଦିନ ଏବଂ କେଉଁ ସମୟରେ ଖେଳାଯିବ। 2009 ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ବାଇଲାଟେରାଲ ସିରିଜ ଖେଳାଯାଇନଥିବା ବେଳେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଓ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥାନ୍ତି। କିନ୍ତୁ ସେପ୍ଟେମ୍ବର 2 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏସିଆ କପ୍ ମ୍ୟାଚକୁ ନେଇ ଜରୁରୀକାଳୀନ ମିଟିଂ ହୋଇଥିବା ବେଳେ ବିସିସିଆଇ ଏହି ମ୍ୟାଚକୁ ସମୟ ପରିବର୍ତ୍ତନ କରିଛି। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା, ଭାରତୀୟ ସମୟ ଅନୁସାରେ 12ଟା 30 ପିଏମ୍ରେ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ପରିବର୍ତ୍ତନ କରି 1 ପିଏମ୍ରେ କରାଯାଇଛି। ଏସିଆ କପ୍ର ସିଧା ପ୍ରସାରଣ ଦର୍ଶକ ବନ୍ଧୁମାନେ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟ ଏବଂ ଅନଲାଇନ୍ ମାଧ୍ୟମରେ ହଟଷ୍ଟାରରେ ଦେଖିପାରିବେ।